ରୁଷିଆ ଉପରେ ୟୁକ୍ରେନର ଡ୍ରୋନ୍ ବର୍ଷା। ଏକାଥରକେ 600ରୁ ଅଧିକ ଡ୍ରୋନ୍ରେ ଟାର୍ଗେଟ। ଆଉ ଏ ଆକ୍ରମଣରେ ମସ୍କୋରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଦୁଃଖଦ ଖବର ହେଉଛି, ମୃତକଙ୍କ ଭିତରେ ଜଣେ ଭାରତୀୟ ଶ୍ରମିକ ମଧ୍ୟ ରହିଛନ୍ତି, ଯାହାଙ୍କର ମୃତ୍ୟୁ ନେଇ ସ୍ପଷ୍ଟ କରିଛି ଭାରତୀୟ ଦୂତାବାସ। ଏଥିସହିତ ସମସ୍ତ ପ୍ରକାର ଆବଶ୍ୟକୀୟ ପଦକ୍ଷେପ ନିଆଯାଉଥିବା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ରୁଷିଆ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଏବେ ଭୟଙ୍କର ରୂପ ଧାରଣ କରିଛି। ରୁଷିଆର ରାଜଧାନୀ ମସ୍କୋ ସମେତ ଏକାଧିକ ଅଞ୍ଚଳ ଉପରେ ୟୁକ୍ରେନ ପକ୍ଷରୁ 600ରୁ ଅଧିକ ଡ୍ରୋନ୍ ଯୋଗେ ଏକ ବଡ଼ ଧରଣର ଆକ୍ରମଣ କରାଯାଇଛି। ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ ସେମାନଙ୍କର ଏୟାର ଡିଫେନ୍ସ ସିଷ୍ଟମ ପ୍ରାୟ 12ରୁ ଅଧିକ ଅଞ୍ଚଳରେ 556ଟି ୟୁକ୍ରେନୀୟ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଥିଲେ। ମସ୍କୋ ଆଞ୍ଚଳିକ ଗଭର୍ଣ୍ଣର କହିଛନ୍ତି ଯେ ରବିବାର ଭୋର ସମୟରେ ହୋଇଥିବା ଏହି ଡ୍ରୋନ୍ ମାଡ଼ରେ ଜଣେ ମହିଳା ଓ 2 ଜଣ ପୁରୁଷଙ୍କ ସମେତ 3 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଜଣେ ବ୍ୟକ୍ତି ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଛନ୍ତି। ଏହି ଆକ୍ରମଣରେ ଅନେକ ଭିତ୍ତିଭୂମି ନଷ୍ଟ ହେବା ସହିତ 4 ଜଣ ଆହତ ହୋଇଛନ୍ତି। ମସ୍କୋ ସହର ମଧ୍ୟରେ କେବଳ 74ଟି ଡ୍ରୋନ୍ ଆକାଶରେ ଧ୍ୱଂସ କରାଯାଇଥିବା ବେଳେ ଏହାର ଭଗ୍ନାବଶେଷ ପଡ଼ିବା ଯୋଗୁଁ 12 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ଗତ ଗୁରୁବାର ରୁଷ ପକ୍ଷରୁ ୟୁକ୍ରେନର କିଭ୍ ଉପରେ କରାଯାଇଥିବା ଆକ୍ରମଣରେ 24 ଜଣ ପ୍ରାଣ ହରାଇଥିଲେ, ଯାହାର ଜବାବରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ବଡ଼ ଧରଣର ପ୍ରତିଶୋଧମୂଳକ ଆକ୍ରମଣ କରିବାକୁ ଚେତାବନୀ ମଧ୍ୟ ଦେଇଥିଲେ।